ନନ୍ଦନକାନନର ସିଂହ ଶାବକ ବର୍ଷା ଓ ପ୍ରଶାନ୍ତଙ୍କର ପ୍ରେମ ଏବେ ସବୁଠି ଚର୍ଚ୍ଚାରେ। ଜନ୍ମରୁ ପ୍ରଶାନ୍ତଙ୍କ ସହିତ ରହିଥିବା ବର୍ଷା ଧୀରେ ଧୀରେ ବଡ଼ ହେଉଛି। ଖୁବ୍ ଶୀଘ୍ର ଛୋଟ ଖୁଆଡ଼ ଛାଡ଼ି ବଡ଼ ଖୁଆଡ଼କୁ ଯିବ, ନିଜ ପରିବାରକୁ ଭେଟିବ। ଏଥିପାଇଁ ଚାଲିଛି ତାର ପ୍ରଶିକ୍ଷଣ। ତେବେ ଅନ୍ୟ ସିଂହ ସହିତ ମେଳରେ ରହିଲେ କିଛି ଦିନ ଭିତରେ ତାର ଆଚରଣରେ ପରିବର୍ତ୍ତନ ହୋଇଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ସିଂହ ଓ ମଣିଷ ଭଲ ପାଇବାର ଏଭଳି ଦୃଶ୍ୟ ଫିଲ୍ମରେ ଦେଖିବାକୁ ମିଳେ, କିନ୍ତୁ ସିଂହ ଶାବକ ବର୍ଷା ଆଉ ପଶୁପାଳକ ପ୍ରଶାନ୍ତଙ୍କ ଭିତରେ ଥିବା ଅନାବିଳ ପ୍ରେମ ଏବେ ସଭିଙ୍କ ମୁହଁରେ। ଧୀରେ ଧୀରେ ବଡ଼ ହେଉଛି ବର୍ଷା, ଆଉ ଏହି 6 ମାସ ଭିତରେ ଭଲ ବନ୍ଧୁ ଭାବେ ବର୍ଷା ପାଇଛି ପ୍ରଶାନ୍ତଙ୍କୁ। ଆଖି ଖୋଲିବାରୁ ଶୋଇବା ଯାଏଁ ପ୍ରଶାନ୍ତ ସହ ସେ ବିତାଉଛି ସମୟ। ଦଣ୍ଡେ ନ ଦେଖିଲେ ବ୍ୟସ୍ତ ବିବ୍ରତ ହୋଇପଡୁଛି ବର୍ଷା, ଆଉ ପାଖରେ ପାଇଲେ ମନ ଭରି ଗେହ୍ଲା ହେଉଛି, ଯେମିତି ମା ବାପା ପାଖରେ ହୋଇଥାଏ ଛୋଟ ଛୁଆଟିଏ। ହେଲେ ଆଉ କେଇଦିନ ଭିତରେ ଏମାନଙ୍କୁ ଅଲଗା ହେବାକୁ ପଡ଼ିବ। ନିୟମ ଅନୁଯାୟୀ ଜନ୍ମ ହେବାର 6-7 ମାସ ପରେ ବଡ଼ ଏନକ୍ଲୋଜରକୁ ସିଂହ ଶାବକକୁ ପଠାଯାଏ, ଆଉ ଏହି ନିୟମରେ ବର୍ଷା ବି ବନ୍ଧା। ଏଥିପାଇଁ ପ୍ରଶିକ୍ଷଣ ନେଉଛି ବର୍ଷା। ବର୍ଷା ଦୂରେଇ ଗଲେ ବହୁ କଷ୍ଟ ହେବ ବୋଲି କହିଛନ୍ତି ପ୍ରଶାନ୍ତ।
ଦୁଃଖ ତ ଲାଗିବ, କାହିଁକିନା ଯେହେତୁ 6-7 ମାସ ପାଖାପାଖି ପାଖରେ ରହୁଛି, ପଳେଇଲା ପରେ ଯେମିତି ଟିକେ ଫାଙ୍କା ଲାଗିବ। ଯେଉଁ ଛୁଆଟା ସବୁବେଳେ ଖେଳୁଥିଲା, ବୁଲୁଥିଲା, ସିଏ ଏନକ୍ଲୋଜରରେ ଖେଳିବ, ଲୋକ ବି ଦେଖିବେ, ଖୁସି ଲାଗିବ। ସେ ଦୁଃଖ ତ ଲାଗେ ସବୁବେଳେ।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସିଂହ ଶାବକ ଜନ୍ମ ହେବାଠାରୁ 2 ବର୍ଷ ଯାଏଁ ମା ସହିତ ସମୟ ବିତାନ୍ତି। ଜଙ୍ଗଲରେ ବୁଲିବା ସହ ଶିକାର କରିବା ଶିଖନ୍ତି। କିନ୍ତୁ ଜନ୍ମ ପରଠାରୁ ବର୍ଷାର ଭଲ ମନ୍ଦ ବୁଝିନି ମା ବିଜଲି। ଜନ୍ମ ପରଠାରୁ ବୋତଲରେ କ୍ଷୀର ପିଇଛି ବର୍ଷା। ଏବେ ଧୀରେ ଧୀରେ ମାଂସ ଖାଇବା ଶିଖୁଛି। ଜନ୍ମ ହେବା ପରଠାରୁ ମଣିଷ ଗହଣରେ ରହୁଥିବାରୁ ଅନ୍ୟ ସିଂହଙ୍କ ଭଳି ଆଚରଣ ବି କରୁନି। କିନ୍ତୁ ଅନ୍ୟ ସିଂହ ମେଳରେ ରହିଲେ କିଛି ଦିନ ଭିତରେ ଆଚରଣରେ ପରିବର୍ତ୍ତନ ହୋଇଯିବ ବୋଲି କହିଛନ୍ତି ବିଶେଷଜ୍ଞ।
ସେ ସିଂହମାନଙ୍କ ସାଙ୍ଗରେ ରହିନି ତ ସେଥିପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଟିକେ ହେଜିଟେସନ୍ ହେଇପାରେ, ତା ବିହେଭିୟରାଲ ଚେଞ୍ଜ ଆମେ ଦେଖିପାରିବୁ। ଆଗ୍ରେସନ୍ ରହିବା ତ ଚାନ୍ସ କମ୍, ଇନଫ୍ୟାକ୍ଟ ସେ ଡରିକି ରହିବା ଚାନ୍ସେସ୍ ବେଶୀ ରହୁଛି, କାରଣ ସେ ଜାଣିନଥିବ କି ବାକି ସିଂହମାନଙ୍କ ସାଙ୍ଗରେ କେମିତି ସେ ବର୍ତ୍ତାବ କରିବ, କେମିତି ସେ ବ୍ୟବହାର କରିବ। ତ ତାକୁ ଗୋଟେ ସେପାରେଟ୍ ଏନକ୍ଲୋଜର ଦେବାଟା ଗୋଟେ ଭଲ ନିଷ୍ପତ୍ତି।
3-4 ମାସ ତ ମାନେ ସଫାରିରେ ହିଁ ରଖାହେବ। ସଫାରିରେ ଯେ ଇନକ୍ଲୋଜର ଅଛି, ସେ ଜାଗାରେ ରଖାହେବ and based on her growth and ମାନେ ଅନ୍ୟ ଯେ ସିଂହ ଅଛି, ତା ସାଙ୍ଗେ କେମିତି ତାଙ୍କର ଆଟିଟ୍ୟୁଡ଼ ରହିଲା, based on that we'll take the decision କି ସଫାରିରେ ତାଙ୍କର ଛଡ଼ା ହେବ ୟା ଏଇପଟେ ଏକ୍ଜିବିଟ୍ରେ ଆଣିକି ଇଏ ରଖାହେବ।
26 ବର୍ଷର ପ୍ରଶାନ୍ତ ନିଜ ପ୍ରେମ ବନ୍ଧନରେ ସିଂହ ଶାବକକୁ ଅତି ନିଜର କରିପାରିଛନ୍ତି। ପ୍ରଶାନ୍ତ ଓ ସିଂହ ଛୁଆର ଏହି ଭଲ ପାଇବା ବେଶ ପ୍ରଶଂସା ସାଉଁଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।